କାଲିକୁ ଅପେକ୍ଷା ଆଇଜିଙ୍କ ବାରବାଟୀ ପ୍ୟାଲେସ୍ ଅଡିଟ୍ ରିପୋର୍ଟ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ବିଦ୍ୟୁତ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ ନିଷ୍ପତ୍ତିର ଶୁଣାଣି କରିବେ ଟ୍ରିବ୍ୟୁନାଲ। କେନ୍ଦ୍ରରେ ପଡ଼ି ରହୁଛି ରାଜ୍ୟର କେଉଁ ପ୍ରକଳ୍ପ? ଏଣିକି ପ୍ରତି ମାସ ଚତୁର୍ଥ ବୁଧବାର ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ କରିବେ ପ୍ରଧାନମନ୍ତ୍ରୀ। ଆଳୁ ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ହୋହାଲ୍ଲା। ଶାସକ ବିଧାୟକ କହିଲେ ଆଳୁ ନ କିଣିବାକୁ ଷଡ଼ଯନ୍ତ୍ର ହୋଇଛି। ଗୃହ ବାହାରେ ଦୁଇ ମନ୍ତ୍ରୀଙ୍କ କଥା କଟାକଟି। 12 ଘଣ୍ଟା ପରେ ଗଛରୁ ଓହ୍ଲାଇଲା ଚିତା। ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିବାକୁ ବନ ବିଭାଗର ଉଦ୍ୟମ ଆରମ୍ଭ। ସେପଟେ ବାଲେଶ୍ୱର ସଦର ଅଞ୍ଚଳରେ ଏବେ ବି ଜାରି ରହିଛି ଆତଙ୍କ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। 40 ଡିଗ୍ରୀ ଛୁଇଁଲା ଖରା ତାତି। ମାଲକାନଗିରି ସବୁଠୁ ଉତ୍ତପ୍ତ ସହର। ତା ପଛକୁ ଅନୁଗୁଳ 39.1 ଓ ବଲାଙ୍ଗୀର 39 ଡିଗ୍ରୀ ସେଲସିୟସ। ଏବେ ଆସିବା ବିସ୍ତୃତ ଖବରକୁ। ଆସନ୍ତାକାଲି ଓଡ଼ିଶା ସହ ଜଡ଼ିତ ଦୁଇଟି ବଡ଼ ମାମଲାର ଶୁଣାଣି ହେବ। ଗୋଟିକରେ ନିର୍ଦ୍ଧାରଣ ହେବ କ୍ରିକେଟ ଆଡମିନିଷ୍ଟ୍ରେଟର ଆଶୀର୍ବାଦ ବେହେରାଙ୍କ ଭାଗ୍ୟ। ବିବାଦୀୟ ବାରବାଟୀ ପ୍ୟାଲେସ ଆର୍ଥିକ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟରେ ଏଜି ଦାଖଲ କରିଥିବା ଅଡିଟ୍ ରିପୋର୍ଟ ଉପରେ ଏହି ଶୁଣାଣି ହେବ। ସେହିଭଳି ତିନୋଟି ବିଦ୍ୟୁତ ବଣ୍ଟନ କମ୍ପାନୀର ଲାଇସେନ୍ସ ରଦ୍ଦ ନେଇ ଓଇଆରସି ନିଷ୍ପତ୍ତି ବିରୋଧରେ ରିଲାଏନ୍ସ କରିଥିବା ଆବେଦନର ବି କାଲି ଆପିଲେଟ୍ ଟ୍ରିବ୍ୟୁନାଲରେ ଶୁଣାଣି ହେବ। ଶୁଣାଣିର ଦିନ ସୁପ୍ରିମକୋର୍ଟରେ ନିର୍ଦ୍ଧାରଣ ହେବ ଆଶୀର୍ବାଦ ବେହେରାଙ୍କ ଭାଗ୍ୟ। ସେପଟେ ଓଇଆରସି ନିଷ୍ପତ୍ତି ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସର ଆବେଦନ ଉପରେ ବି ହେବ ଶୁଣାଣି। ବିବାଦୀୟ ବାରବାଟୀ ପ୍ୟାଲେସ ଓ 23ଟି ଦୋକାନ ଘର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ଆକାଉଣ୍ଟାଣ୍ଟ ଜେନେରାଲ ସୁପ୍ରିମକୋର୍ଟରେ ଦାଖଲ କରିଥିବା ରିପୋର୍ଟ ଉପରେ ଶୁଣାଣି ହେବ। ଓଟିଭି ପାଖରେ ଥିବା ସୂଚନା ଅନୁସାରେ ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ ଓ ଦୋକାନ ଘର କ୍ଷେତ୍ରରେ ସରକାରଙ୍କ ବହୁ ରାଜସ୍ୱ ହାନି ହୋଇଥିବା ଏଜି ରିପୋର୍ଟରେ ଦର୍ଶାଇଛନ୍ତି। ତଦାରଖ ଦାୟିତ୍ୱରେ ଥିବା ଅଫିସର ବି ନିଜ ଦାୟିତ୍ୱ ଠିକରେ ସମ୍ପାଦନ କରିନଥିବା ରିପୋର୍ଟରେ ଉଲ୍ଲେଖ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ଏନ୍ ଶ୍ରୀନିବାସନଙ୍କ କ୍ଷେତ୍ରରେ କୋର୍ଟଙ୍କ ଆଭିମୁଖ୍ୟ ଯାହା ଥିଲା, ଆଶୀର୍ବାଦଙ୍କ କ୍ଷେତ୍ରରେ ସମାନ ରହିବ କି? ଯଦି ସୁପ୍ରିମକୋର୍ଟ କିଛି ପ୍ରତିକୂଳ ମନ୍ତବ୍ୟ ଦିଅନ୍ତି, ତେବେ ଏକାଧିକ କ୍ରୀଡ଼ା ସଂସ୍ଥାର ମୁଖ୍ୟ ଥିବା ଆଶୀର୍ବାଦକୁ ପଦ ହରାଇବାକୁ ପଡ଼ିବ କି? ଏନେଇ ଆଶୀର୍ବାଦ ବେହେରା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଯଦି ସରକାର କୋର୍ଟ କିଛି ଟିପ୍ପଣୀ କଲେ ଯେ ଏହା ଆଇନ ସମ୍ମତ ନୁହଁ, ତାହେଲେ ଏମିତି ହେଇପାରେ ଆଶୀର୍ବାଦ ବାବୁ ଦୁଇଟି ସଂସ୍ଥାରୁ ଇସ୍ତଫା ଦେଇପାରନ୍ତି କିମ୍ବା ତାଙ୍କୁ ବୋର୍ଡ କହିପାରେ ଆପଣ ଯେକୌଣସି ଗୋଟେ ସଂସ୍ଥା ଛାଡ଼ନ୍ତୁ।
ସେପଟେ ମାର୍ଚ୍ଚ 4ରେ ଓଡ଼ିଶାରେ ରିଲାଏନ୍ସ ଇନଫ୍ରା ଦ୍ୱାରା ପରିଚାଳିତ ତିନୋଟି ଘରୋଇ କମ୍ପାନୀ ନେସ୍କୋ, ୱେସ୍କୋ ଓ ସାଉଥକୋର ଲାଇସେନ୍ସକୁ ଓଇଆରସି ପ୍ରତ୍ୟାହାର କରିନେଇଥିଲେ। ଓଡ଼ିଶାରେ ବିଦ୍ୟୁତ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇଥିଲେ ଓଇଆରସି। ଏହା ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲ ଫର ଇଲେକ୍ଟ୍ରିସିଟିର ଦ୍ୱାରସ୍ଥ ହୋଇଛି ରିଲାଏନ୍ସ। ତେବେ ଓଇଆରସି ନେଇଥିବା ନିଷ୍ପତ୍ତି କାଏମ ରହିବ ନା ବଦଳିବ? 2005 ଭଳି ଏଥର ନିଷ୍ପତ୍ତି ଉପରେ ଷ୍ଟେ ଆଣିବାରେ ରିଲାଏନ୍ସ ସଫଳ ହେବ କି? ଏସବୁ ପ୍ରଶ୍ନ ଉପରୁ କାଲି ହଟିବ ପର୍ଦ୍ଦା।
ସେ ଅର୍ଡ଼ରକୁ ଡିଫେଣ୍ଡ କରିବା ପାଇଁ କମିଶନ ତାର ଯଥୋଚିତ ଯାହା ଯେତିକି what ever ରିକ୍ୱାୟାର୍ଡ଼ ସେ ପଦକ୍ଷେପ ନେଇଛି। ଆଉ 24 ତାରିଖ ଦିନ କମିଶନର ରିପ୍ରେଜେଣ୍ଟେଟିଭ୍ ଆଡ଼ଭୋକେଟ୍ ଯିଏ ବି ସିଏ କମିଶନକୁ ଆପେଲେଟ୍ ଟ୍ରିବ୍ୟୁନାଲ ସମ୍ମୁଖରେ ରିପ୍ରେଜେଣ୍ଟ କରିବେ।
Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ପ୍ରତି ମାସ ଚତୁର୍ଥ ବୁଧବାର ଦିନ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ନିଜେ ଦେଶର ପ୍ରଧାନମନ୍ତ୍ରୀ। ରାଜ୍ୟର କେଉଁ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ପାଖରେ ପଡ଼ି ରହୁଛି ସେ ସମ୍ପର୍କରେ ଜାଣିବେ ଓ ତାର ସମାଧାନ କରିବେ। ଏ ପଦକ୍ଷେପକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ଆସନ୍ତା 25 ତାରିଖ ବୁଧବାର ଅପରାହ୍ନ 3:30 ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ପ୍ରତି ମାସର ଚତୁର୍ଥ ବୁଧବାର ଅପରାହ୍ନ 3:30ରେ ସେ ଏମିତି ସମୀକ୍ଷା ବୈଠକ କରିବେ। ଏଥିରେ ରାଜ୍ୟର କେଉଁ ପ୍ରମୁଖ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ କେଉଁ ମନ୍ତ୍ରଣାଳୟରେ ପଡ଼ି ରହିଛି ତାହା ଜାଣିବେ ଓ ସମାଧାନର ବାଟ ଖୋଜିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସମସ୍ତ ସଚିବ ଉପସ୍ଥିତ ରହିବେ। Proactive governance and timely implementation ବା ପ୍ରଗତି ନାମରେ ନାମିତ ଏହି କାର୍ଯ୍ୟକ୍ରମ ରାଜ୍ୟଗୁଡ଼ିକର ଅଭିଯୋଗର ସମାଧାନ, କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ ଓ ରୂପାୟନ ଦିଗରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ଅନୁଦାନ ଯୋଉଟା ପଠାଯାଉଛି ରାଜ୍ୟମାନଙ୍କୁ, ସେ ରାଜ୍ୟ ତାକୁ ଠିକ୍ ହିସାବରେ ବ୍ୟବହାର କରୁଛନ୍ତି କି ନାହିଁ, ତାକୁ ଠିକ୍ ହିସାବରେ ୟୁଟିଲାଇଜେସନ୍ କରିପାରୁଛନ୍ତି କି ନାହିଁ।
ଏଇଟା ଗୋଟେ ଭଲ ଯୋଜନା ସେ ଆରମ୍ଭ କରିଛନ୍ତି। ୟା ଦ୍ୱାରା ପ୍ରତ୍ୟେକ ରାଜ୍ୟ ସିରିୟସଲି ପ୍ରୋଗ୍ରେସଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଦକ୍ଷେପ ତାଙ୍କ ତରଫରୁ ନେବେ।
ପ୍ରଧାନମନ୍ତ୍ରୀଙ୍କ ଏହି ସମୀକ୍ଷା କାର୍ଯ୍ୟକ୍ରମ ନେଇ ରାଜନୈତିକ ମହଲରେ ଭିନ୍ନ ମତ ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀ ଚିଫ୍ ସେକ୍ରେଟାରୀମାନଙ୍କ ସାଙ୍ଗରେ ଡାଇରେକ୍ଟଲି ଆଲୋଚନା ନ କରି ଗଣତନ୍ତ୍ର ପରମ୍ପରା ଅନୁଯାୟୀ ସେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା କିମ୍ବା ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା। ସେକ୍ରେଟାରୀ ସ୍ତରରେ କଥାବାର୍ତ୍ତା ହେବା ପ୍ରଧାନମନ୍ତ୍ରୀ ମୁଁ କାହିଁ ପସନ୍ଦ କରିପାରୁନାହିଁ।
ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଦୃଷ୍ଟିରୁ ହିତକର ନୁହେଁ। ଏହା ପ୍ରଶାସନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ତା ଫଳରେ ପ୍ରଗତି ବିରୁଦ୍ଧରେ ପ୍ରଗତି ହାନି ଘଟିବ।
ଆଗରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅଫିସରମାନେ ଆସି ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ, ବିଭାଗୀୟ ସେକ୍ରେଟାରୀଙ୍କ ସାଙ୍ଗରେ ଆଗରୁ ତାଙ୍କର ଆଲୋଚନା କରୁଥିଲେ। ଏବେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଯଦି ଆଲୋଚନା କରିବା ପାଇଁ ଚାହିଁବେ ଏବଂ ଏକୁ କରିବା ପାଇଁ ଚାହିଁବେ, ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ମଧ୍ୟ ଏହା ରାଜ୍ୟର କାର୍ଯ୍ୟକ୍ରମକୁ ସହାୟକ ହେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ଆମେ କହିବୁ, ଏଇ ଯେଉଁ କଥାଟି ହେବ, ୟାକୁ ରାଜନୀତିକରଣ କରାନଯାଉ, ପଲିଟିସାଇଜ୍ କରାନଯାଉ।
ଆଳୁର ଅଭାବୀ ବିକ୍ରିକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା। ଶାସକ ଦଳ ବିଧାୟକ ପ୍ରଥମେ ଏ ପ୍ରସଙ୍ଗ ଉଠାଇ ଅଭିଯୋଗ ଆଣିଥିଲେ, ଚାଷୀଙ୍କ ପାଖରୁ ଆଳୁ କିଣା ନ ଯିବା ପଛରେ ଷଡ଼ଯନ୍ତ୍ର ରହିଛି। ସମସ୍ୟା ସମାଧାନ ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ କରିଥିଲେ। ଏପଟେ ଏହି ପ୍ରସଙ୍ଗକୁ ନେଇ ଗୃହ ବାହାରେ କଥା କଟାକଟି ହୋଇଥିଲେ ସରକାରଙ୍କର ଦୁଇ କ୍ୟାବିନେଟ୍ ମନ୍ତ୍ରୀ।
ଚାଷୀଙ୍କ ପାଖରୁ ଆଳୁ କିଣାଯାଉନଥିବା ଅଭିଯୋଗ କରି ସରକାରଙ୍କୁ ପ୍ରଥମେ ଟାର୍ଗେଟ କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବଗଠିତ ଆଳୁ ମିଶନକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ପରେ ବିରୋଧୀ ଦଳ ହଙ୍ଗାମା କଲେ। ବାଚସ୍ପତିଙ୍କ ରୁଲିଂ ଦାବିରେ ନାରାବାଜି କରିବାରୁ ଦୁଇଥର ମୁଲତବୀ ହେଲା ବିଧାନସଭା। ଶାସକ ଓ ବିରୋଧୀ ଉଭୟ ଅଭିଯୋଗ କରିଥିଲେ, ମାର୍କଫେଡ୍ ଓ ନାଫେଡ୍କୁ ଆଳୁ କିଣିବା ଦାୟିତ୍ୱ ଦିଆଯାଇଥିଲେ ବି ଏ ଦୁଇ ସଂସ୍ଥା ଆଳୁ କିଣୁନାହାନ୍ତି। ଆଳୁ କିଣା ଟାର୍ଗେଟ 29,000 ମେଟ୍ରିକ୍ ଟନ୍, କିନ୍ତୁ ଏବେ ସୁଦ୍ଧା କିଣାଯାଇଛି ମାତ୍ର 200 ମେଟ୍ରିକ୍ ଟନ୍।
ଯେ ଏଇ ଯେଉଁ ମାର୍କଫେଡ୍ ବାଲା ବ୍ୟାଙ୍କଫେଡ୍ ବାଲାଙ୍କ ସାଙ୍ଗରେ ମିଶିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ 2-3 ମାସ ଆଗରୁ ପଟାଟୋ ମିଶନ କରିବା ନାଁରେ ସମସ୍ତଙ୍କୁ ମାନେ ସଚେତନ କରାଇଥିଲେ ଏବଂ 50 କୋଟି ଟଙ୍କା 2-3 ମାସ ଆଗରୁ ଦିଆହେଇଛି। ବ୍ୟାଗ୍ କିଣା ନ ଯାଇଥିବାରୁ ଚାଷୀଙ୍କ ଠାରୁ ଆଳୁ କିଣା ଯାଇପାରୁନି। ଇଏ ଗୋଟିଏ ଷଡ଼ଯନ୍ତ୍ର ହେଇଛି।
ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରିକ୍ଟ ସେଲ୍ ରାଜ୍ୟ ସରକାର ଏବଂ ୱେଷ୍ଟବେଙ୍ଗଲ ସରକାର ଆଇନରେ ଗୋଟେ ଯୋଡ଼ି ହେଇଛନ୍ତି। ଏଇଟା ଶହ ଶହ କୋଟି ଟଙ୍କା ଏମାନେ ଖାଇଦେବା ପାଇଁ ବସିଛନ୍ତି।
ଏପଟେ ଆଳୁ ଉତ୍ପାଦନ ଓ ସଂରକ୍ଷଣକୁ ନେଇ ଗୃହ ବାହାରେ ମୁହାଁମୁହିଁ ହୋଇଥିଲେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ, ତାଙ୍କ ଦାୟିତ୍ୱ ଆଳୁ ଉତ୍ପାଦନ, ସଂରକ୍ଷଣ କାମ ସମବାୟ ବିଭାଗର। ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଥିଲେ, ସେ ଏହି ନିଷ୍ପତ୍ତି ବାବଦରେ ଜାଣିନାହାନ୍ତି।
ନାଫେଡ କିଣିବ 22ଟି ଜିଲ୍ଲା, 7ଟି ଜିଲ୍ଲା କିଣିବ ମାର୍କଫେଡ। କିନ୍ତୁ ମାର୍କଫେଡ ନାଫେଡ ଇଏ ବିଭାଗ ହେଉଛି କୋଅପରେସନ ଡିପାର୍ଟମେଣ୍ଟ। ଏବଂ ମୋର ପ୍ରଥମ ଦାୟିତ୍ୱ ଥିଲା ଆଳୁ ପ୍ରଡକ୍ସନ କରିବା। ମୁଁ ବମ୍ପର ପ୍ରଡକ୍ସନ କିଣିବେ, କେଉଁଠି ଥୋଇବେ, କେଉଁଠି ରହିବ ରୋଗୀର ପେଡାଟ୍ରିକ କି ସର୍ଜିକାଲ କି ଅର୍ଥୋପେଡ଼ିକ କି ଆଇସାଇଟ୍, ତାର ବିଭିନ୍ନ ଡକ୍ଟର ଅଛନ୍ତି। ମୋର କେବଳ ପ୍ରଡକ୍ସନ ହେଲା, ବଡ଼ ପ୍ରତିଷ୍ଠାନ କରିଛି, ପ୍ରଡକ୍ସନ ହେଇଛି।
ମୁଁ ବର୍ତ୍ତମାନ ଶୁଣିଲି ବିଧାନସଭା ଆଲୋଚନାରୁ ଯେ ମାର୍କଫେଡକୁ 7ଟି ଜିଲ୍ଲାରୁ ଆଳୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଦାୟିତ୍ୱ ଦିଆହେଇଥିଲା। ସେ କଥା ମୋ ଜ୍ଞାତସାରରେ ହେଇନାହିଁ। ଅଫିସରଙ୍କ ଭିତରେ ସମନ୍ୱୟ ଅଛି, ମନ୍ତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ। ଥିଲେ ତ ସମନ୍ୱୟ ଥିଲେ ମଣିଷ ଜାଣିଥାନ୍ତି। ସେ ସମବାୟ ବିଭାଗକୁ କେବେ କୃଷିମନ୍ତ୍ରୀ କହିଥିଲେ ସମବାୟ ମନ୍ତ୍ରୀ କି ଯେ ଆମେ ଏତିକି ଆଳୁ ଉତ୍ପାଦନ କରିବାକୁ ବ୍ୟବସ୍ଥା କରୁଛୁ, ଆପଣ ମାର୍କେଟିଂ ବ୍ୟବସ୍ଥା କରନ୍ତୁ ବୋଲି କହିଥିଲେ କେବେ? ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, ସେ ତାର ଉତ୍ତର ଦେଇସାରନ୍ତୁ।
ମାମଲାର ଗୁରୁତ୍ୱକୁ ଦେଖି ବାଚସ୍ପତି ସମବାୟ, କୃଷି ଓ ଯୋଗାଣ ମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତାଙ୍କୁ ଡାକି ବୈଠକ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକ ସନ୍ତୋଷ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନ୍ୟପଟେ ବାଚସ୍ପତି ନିରଞ୍ଜନ ପୂଜାରୀ ଡକାଇଥିବା ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆସନ୍ତାକାଲି ତିନି ବିଭାଗର ମନ୍ତ୍ରୀଙ୍କୁ ନେଇ ଏକ ବୈଠକ ବସିବ। ଏଥିରେ ଆଳୁ କ୍ରୟ ଓ ସଂରକ୍ଷଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏ ତିନି ବିଭାଗ ମଧ୍ୟରେ ଠିକ୍ ଭାବରେ ସମନ୍ୱୟ ରହିଛି। ଦିନ ତମାମ ତାଳଗଛ ଉପରେ ରହିବା ପରେ ସନ୍ଧ୍ୟା 7ଟାରେ ଚିତାବାଘ ତଳକୁ ଓହ୍ଲାଇଛି। ଚିତାକୁ ଜଙ୍ଗଲ ମୁହାଁ କରିବାକୁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ କସବା ସରସ୍ୱତୀପୁର ଗାଁ ନିକଟରେ ଆଜି ସକାଳେ ଏକ ତାଳଗଛ ଉପରେ ଚିତାବାଘଟିଏ ଚଢ଼ି ଯାଇଥିଲା।
ବାଘକୁ ଦେଖିବା ପାଇଁ ସେଠାରେ ବହୁ ସଂଖ୍ୟାରେ ଲୋକ ପହଞ୍ଚି ଯାଇଥିଲେ। ସୂଚନା ପାଇ ଚାନ୍ଦିପୁର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲେ। ତେବେ ଭୟରେ ବାଘଟି ତଳକୁ ଆସିନଥିଲା। ବାଘକୁ ଉଦ୍ଧାର କରିବାକୁ ଶିମିଳିପାଳରୁ ଏକ ଟିମ୍ ଆସି ଅପରେସନ ଆରମ୍ଭ କରିଥିଲା। ତେବେ ସନ୍ଧ୍ୟା ନଇଁବା ପରେ ବାଘ ଆପେ ଆପେ ତଳକୁ ଓହ୍ଲାଇ ଆସିଥିଲା। ତେବେ ବାଘଟି ଯେମିତି ଗାଁ ଭିତରକୁ ପଶି ନଯାଏ, ସେଥିପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ସେପଟେ ବାଘକୁ ନେଇ ସାରା ଅଞ୍ଚଳରେ ଆତଙ୍କ ଲାଗି ରହିଛି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହିଛନ୍ତି କୁଲଡିହା ୱାଇଲ୍ଡ ଲାଇଫ୍ ରେଞ୍ଜର ଡିଏଫ୍ଓ ଶୁଭେନ୍ଦୁ ଭୂୟାଁ।
ପାଖାପାଖି ଆମର 7:18-20 ପାଖାପାଖି ସେ ଗଛରୁ ଓହ୍ଲେଇକି ଗଲାଣି। ଆଉ ସେ ତାର ସନ୍ଧ୍ୟା ସମୟରେ ସେ ତାର ପାସେଜ ଦେଖିକି ଯାଉଛି, କାହିଁକିନା ଏଠି ଦିନରେ ଯେତେ ପରିମାଣର ଲୋକ ବହୁତ ପରିମାଣରେ ଘେରାଉ କରିକି ରହିଥିଲେ। ପବ୍ଲିକଙ୍କର ଯେପରି କୌଣସି ପ୍ରକାର ଅନିଷ୍ଟ ସେ ନ କରେ, ସେଥିପାଇଁ ଷ୍ଟାଫ ମାନେ ବି ଜଗିକି ଦିନ ସାରା ରହିଥିଲେ। ଆଉ ତାକୁ ସୁଇଟେବଲ ଟ୍ରାଙ୍କୁଲାଇଜିଂ କରିକି ଖସେଇବାଟା ବି ସୁଇଟେବଲ ପୋଜିସନରେ ସେ ନଥିଲା, ଗଛ ଭିତରେ ଥିଲା, ପତ୍ର ଭିତରେ ଥିଲା। ସେ ତା ବାଟରେ ଚାଲିଗଲାଣି, କିନ୍ତୁ ଆତଙ୍କିତ ହେବା ଦରକାର ନାହିଁ ଲୋକ ଏଠି ଯୋଉମାନେ।
ଖରା ତାତି ପହଞ୍ଚିଲା 40 ଡିଗ୍ରୀରେ। ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ମାଲକାନଗିରି। ଆଜି ସେଠାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ତା ପଛକୁ ଅନୁଗୁଳରେ 39.1 ଓ ବଲାଙ୍ଗୀରରେ ତାପମାତ୍ରା ଥିଲା 39 ଡିଗ୍ରୀ। 14ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ଥିଲା 37.9 ଡିଗ୍ରୀ। ରାଜ୍ୟରେ ଆଇପିଏସ୍ ସ୍ତରରେ ଅଦଳବଦଳ। ୱାଇବି ଖୁରାନିଆଙ୍କୁ ଭିଜିଲାନ୍ସ ବିଭାଗ ସ୍ପେଶାଲ ଡିରେକ୍ଟର କମ୍ ଏଡିଜି ଦାୟିତ୍ୱ ଦିଆଯାଇଛି। ସେହିପରି ଅରୁଣ ଷଡ଼ଙ୍ଗୀଙ୍କୁ ଗୁଇନ୍ଦା ବିଭାଗର ସ୍ପେଶାଲ ଡିରେକ୍ଟର କରାଯାଇଛି। ମହେନ୍ଦ୍ର ପ୍ରତାପ ଏଡିଜି ରେଲୱେ ହୋଇଥିବା ବେଳେ ଅସିତ ପାଣିଗ୍ରାହୀ ପୂର୍ବାଞ୍ଚଳ ରେଞ୍ଜ ଆଇଜି ହୋଇଛନ୍ତି। ସେହିପରି ଡିଏସ୍ କୁଟେଙ୍କୁ ଗୁଇନ୍ଦା ବିଭାଗ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବକଳେବର ବନଯାଗ ଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଦୈତାପତି ନିଯୋଗ ସହ ଆଲୋଚନା କରିଛନ୍ତି ପୁରୀ ଏସ୍ପି। ବନଯାଗ ଯାତ୍ରା ଶ୍ରୀମନ୍ଦିରରୁ ବାହାରି ଶ୍ରୀନଅର ଜଗନ୍ନାଥ ବଲ୍ଲଭ ମଠ, ଦେଉଳି ମଠ ଓ କାକଟପୁର ମଙ୍ଗଳାପୀଠକୁ ଯିବା ସମୟରେ ସୁରକ୍ଷା ବ୍ୟବସ୍ଥା କିପରି ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ପରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ମଙ୍ଗଳା ମନ୍ଦିର, ଦେଉଳି ମଠରୁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ତା ପାଇଁ ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ ରହୁଛି। ଟୋଟାଲ ଆରେଞ୍ଜମେଣ୍ଟରେ ଆମେ ଆପ୍ରୋକ୍ସିମେଟଲି 22 ପ୍ଲାଟୁନ୍ ଫୋର୍ସ और ଅଫିସର ମାନେ ଡିଫରେଣ୍ଟ ଅଫିସ ର୍ୟାଙ୍କର ଅଫିସର ଡିଭାଇଡ୍ ହେଉଛନ୍ତି। ତିନିଟା additional SP rank officer and DSP, ଛଅଟା DSP rank officer ଆମେ ଡିପ୍ଲୟ କରୁଛୁ।
ଦିନକ ପାଇଁ ଲୋକସଭା ଅଧିବେଶନରେ ଯୋଗଦେଇ ଆଜି ଝାରପଡ଼ା ଜେଲ୍କୁ ଫେରିଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ସାଂସଦ ହାଁସଦା ଲୋକସଭା ଅଧିବେଶନରେ ଦିନକ ପାଇଁ ଯୋଗଦେବାକୁ ଅନୁମତି ଲାଗି ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ହାଇକୋର୍ଟ ଅନୁମତି ଦେଇଥିଲେ। ଲଗାତାର 60 ଦିନ ପାର୍ଲାମେଣ୍ଟ ଅଧିବେଶନରେ ଯୋଗ ନଦେଲେ ସଭ୍ୟପଦ ହରାଇବା ଆଶଙ୍କା ଥିବାରୁ ହାଇକୋର୍ଟଙ୍କ ଅନୁମତି କ୍ରମେ ସିବିଆଇ ହେଫାଜତରେ ସେ ଗତ 20 ତାରିଖରେ ଲୋକସଭା ଅଧିବେଶନରେ ଯୋଗ ଦେଇଥିଲେ। ନିଯୁକ୍ତି ଦାବିରେ ବିଧାନସଭା ଆଗରେ ଭେଟେରିନାରୀ ଷ୍ଟୁଡେଣ୍ଟ ୟୁନିୟନର ବିକ୍ଷୋଭ ପ୍ରଦର୍ଶନ। ଅଧିକ ପ୍ରାଣୀ ଚିକିତ୍ସାଳୟ ଖୋଲିବା, ଗ୍ରାଜୁଏଟ୍ ପାସ୍ ପରେ ଜୁନିୟର କ୍ଲାସ୍ 1ରେ ନିଯୁକ୍ତି, ପିଜି ଓ ପିଏଚ୍ଡି ଡିଗ୍ରୀଧାରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ପ୍ରଭୃତି ଦାବିରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରା ବାହାରି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
5 ବର୍ଷର ଆମର କୋର୍ସ ପାଠ୍ୟକ୍ରମ ସାରି ସାରିଲା ପରେ ବି ବାହାରିଲା ପରେ ଆମ ପାଇଁ ଚାକିରି ପାଇଁ ପୋଷ୍ଟ ନାହିଁ। ବର୍ତ୍ତମାନ ଆମର ୟୁଜି ଷ୍ଟୁଡେଣ୍ଟ ନିଜ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ବେକାର ହେଇ ବସିଛନ୍ତି, କାରଣ ଏଣ୍ଟ୍ରି ଲେଭେଲ୍ ଚାକିରି ବର୍ତ୍ତମାନ ପଡ଼ିଆରେ ନାହିଁ।
ଦେଖନ୍ତୁ, ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ନାହିଁ। ଆମେ ସେଇଥିପାଇଁ ଆଜି ଏଇ ରାଲିକୁ ଓହ୍ଲେଇଛେ। ଯେହେତୁ ସରକାର ଆମକୁ ପାଷ୍ଟ 30 ଇୟର୍ସ ହେଲା ଆମକୁ ନେଗ୍ଲେକ୍ଟ କରି ଆସୁଛନ୍ତି, ସେଥିପାଇଁ ଆମେ ଆଜି ଏଠି ଏକଜୁଟ ହେଇଛେ। ଆଉ ଆମେ ଚାହୁଁଛେ କି ଆମର ଜଲ୍ଦି ସେ ଜଲ୍ଦି ଆମର ଯେଉଁ ଦାବି ଗୁଡ଼ା ଅଛି ସେଇଟା ପୂରଣ କରାଯାଉ।